ଆଜି ଆମେ ଷଷ୍ଠ ଶ୍ରେଣୀର ଏଇ ଜ୍ୟାମିତିର ମୌଳିକ ଧାରଣାର ରେଖା, ରଶ୍ମି, ରେଖାଖଣ୍ଡ ଉପରେ କିଛି ଜ୍ଞାନ ଗ୍ରହଣ କରିବା। ତ ଆଗରୁ କହିଥିଲେ, ରେଖା କହିଲେ ସାଧାରଣତଃ ସରଳ ରେଖାକୁ ରେଖା କୁହାଯାଏ, ପୁଣି ସରଳ ରେଖା ମଧ୍ୟ କହିପାରିବା। ଗୋଟେ ସମତଳ ଉପରେ ଆମେ ଅନେକ ସରଳରେଖା ଟାଣି ପାରିବା, କିନ୍ତୁ ଅନେକ ସରଳରେଖା ଟାଣିବା ଭିତରେ କେତେ ଗୁଡ଼ିଏ ସରଳରେଖା ପରସ୍ପରକୁ ଛେଦ କରି ଯିବ। ଦେଖ, ଏଇଟା ଗୋଟିଏ ସରଳରେଖା। ସରଳରେଖା ଯେହେତୁ ଉଭୟ ପାର୍ଶ୍ୱରେ ବଢୁଛି, ତେଣୁ ତାର ଆରମ୍ଭ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଆମକୁ ଜଣା ନାହିଁ ବା ଆମେ ବାହାର କରିପାରିବା ନାହିଁ। ତେଣୁ ଏଇ ସରଳରେଖା ଉପରିସ୍ଥ ଅନେକ ବିନ୍ଦୁମାନଙ୍କ ମଧ୍ୟରୁ ଆମେ ଯେକୌଣସି ଗୋଟିଏ ବିନ୍ଦୁ ନେବା, ଏକରେ ଗୋଟିଏ ବିନ୍ଦୁ ନେବା, ତାର ନାମ ଦେଇପାରିବା ଏ ଏବଂ ବି ସରଳରେଖା। ଆକୁ ଲେଖିବା କେମିତି ନା ଏ ବି ସରଳ ରେଖା। ଆଉ ଗୋଟିଏ ଏଇଟା ମନେ କରାଯାଇଛି, ତ ୟାର ନାମ ଧରିନିଅ ପି, ଏକର ଗୋଟେ ବିନ୍ଦୁ ଦିଅ କ୍ୟୁ। ସେମିତି ଗୋଟେ ପିଲା କହିବ, ସାର୍ ଏଇଠି କାହିଁକି ପି ବିନ୍ଦୁ ନେବା, ଏଠି ପି ବିନ୍ଦୁ କାହିଁକି ନ ନେବା, କି ପି ବିନ୍ଦୁ ବଦଳ ଏମ୍ ବିନ୍ଦୁ କାହିଁକି ନ ନେବା? ଯେକୌଣସି ତମ ମନକୁ ଯାହା ଆସୁଛି, ଇଂଲିଶର ବଡ଼ ଅକ୍ଷରରେ ଯେକୌଣସି ଜାଗାରେ ବିନ୍ଦୁ ନେଇକି ତମ ଇଚ୍ଛା ଅନୁସାରେ ନାମ ଦେଇପାରିବ। ତ ଏଇଠି ଆମେ ବର୍ତ୍ତମାନ ପି କ୍ୟୁ ଦିଟା ବିନ୍ଦୁ ନେଲେ, ଆମେ ମଧ୍ୟ ପି କ୍ୟୁ ଲେଖିପାରିବା। ଉପରେ ଏମିତି ଚିହ୍ନ ଦେବା। ଯେହେତୁ ତାର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଆମକୁ ଜଣା ନାହିଁ, ଆମେ ଯେକୌଣସି ଦୁଇଟି ବିନ୍ଦୁର ନେଇକି ମଧ୍ୟ ନାମକରଣ କରି ତାକୁ ଏହିପରି ଭାବରେ ଚିହ୍ନଟ କରିପାରିବା। ଦେଖିବା ଯେ ସମତଳ ଉପରେ ଏମିତି ଅସଂଖ୍ୟ ସରଳରେଖା ଭିତରୁ ଏଇ ଦୁଇଟି ସରଳରେଖା ଦେଖ, ଇଏ ପରସ୍ପରକୁ ଛେଦ କରୁଛି। ଏଇଠି ଗୋଟେ ବିନ୍ଦୁ ଆସୁଛି, ଲକ୍ଷ୍ୟ କର, ଏଇ ବିନ୍ଦୁଟା ଏଇ ପି କ୍ୟୁ ସରଳରେଖାର ଉପରେ ଅଛି ଆଉ ଏ ବି ସରଳରେଖାରେ ଉପରେ ଅଛି। ତେଣୁ ଏଇ ବିନ୍ଦୁଟା ଉଭୟ ସରଳରେଖା ଉପରେ ଅବସ୍ଥିତ, ତେଣୁ ଏଟା କୁହାଯାଏ ସାଧାରଣ ବିନ୍ଦୁ। ଏଇ ସାଧାରଣ ବିନ୍ଦୁକୁ ଆମେ ନାମକରଣ କରିବା। ଯାହା ବି ନେଇପାର, ଏଠୁ ଜେଡ୍ ଭିତରେ ଆମେ ଧର ଓ ନବା, ତାହେଲେ ଓ ବିନ୍ଦୁକୁ କୁହାଯାଏ ସାଧାରଣ ବିନ୍ଦୁ କହିଲେ ଠିକ ହେବ, ପୁଣି ମଧ୍ୟ ଛେଦ ବିନ୍ଦୁ ମଧ୍ୟ କହିଲେ ଠିକ ହବ। ମନେ ହେଲା ପିଲା? ତ ଏମିତି ଅସଂଖ୍ୟ ସରଳରେଖା ଅଛି। ଗୁଡ଼ିଏ ସରଳରେଖା ପରସ୍ପର ମଧ୍ୟ ସମାନ୍ତର। ହଁ, ଏଇଠି ଟିକେ କହି ରଖେ, ଆମେ ଯୋଉ ଏ ବି ବିନ୍ଦୁ ଦେଲେ, ଏ ବି ସରଳରେଖା ଲେଖିଲେ, ଏଠି ପି କ୍ୟୁ ସରଳରେଖା ଲେଖିଲେ, ଆମେ ଇଂଲିଶ ବଡ଼ ଅକ୍ଷର ନେଉଛେ। କିନ୍ତୁ ଯଦି ବେଳେ ବେଳେ ଆମକୁ ଇଂଲିଶର ଛୋଟ ଅକ୍ଷର, ମନେକର ଏଟା ଦେଲି ଏଲ୍, ଏଟା ଦେଲି ଟି, ତ ଏ ବି ବଦଳକୁ ଆମେ ଏଲ୍ ସରଳରେଖା ମଧ୍ୟ କହିପାରିବା, ଏଟାକୁ ମଧ୍ୟ ଟି ସରଳରେଖା କହିପାରିବା। ଯେହେତୁ ଏଠି ସରଳ ରେଖା, ଇଏ ମଧ୍ୟ ସରଳ ରେଖା। ଏଠି ଗୋଟେ କଥା ହେଲା, ଏଠି ସରଳରେଖା ଏ ଯୋଉ ଲେଖିଲେ, ଏଠି ଲେଖିନି, ଏଠି ଚିହ୍ନ ଦେଇଛି, କିନ୍ତୁ ଏଠି ସରଳରେଖା ଲେଖିବାକୁ ପଡ଼ିଲା। ତ ଦେଖିବା, ଏଇଠି ଗୋଟେ ଲକ୍ଷ୍ୟ କର, ଦୁଇଟି ସରଳରେଖା, ଇଏ କଣ ହଉଛି, ୟାର ମଧ୍ୟ ଏଠି ମଧ୍ୟ ଗୋଟେ ଚିହ୍ନ ଦିଅ, ଏଠି ଗୋଟେ ଚିହ୍ନ ଦଉ, ଏଟା ଉଭୟ ପାର୍ଶ୍ୱରେ ବର୍ଜିତ ହବ। ଏଟା ମନେକର ଏଇ ବିନ୍ଦୁର ନାଁ ଦେଲି କେ, ଏଠି ଗୋଟେ ବିନ୍ଦୁର ନାଁ ଦେଲି ଏଲ୍, ଏଇଠି ଗୋଟେ ବିନ୍ଦୁର ନାଁ ଦଉଛି ଏସ୍, ଏଇଠି ବିନ୍ଦୁର ନାଁ ଦଉଛି ଟି। ଦେଖିବା, କେ ଏଲ୍ ସରଳରେଖା ଆଉ ଏସ୍ ଟି ସରଳରେଖା, ଏ ଦୁଇଟି ପରସ୍ପର ମଧ୍ୟସ୍ଥ ଦୂରତା ହେଉଛି ସବୁଠାରୁ ସମାନ। ଫଳରେ ଏଇ ଦୁଇଟା କୁହାଯାଏ ସମାନ୍ତର ସରଳ ରେଖା। ଏଇ ଯୋଉ ସମାନ୍ତର ସରଳ ରେଖା ଆମେ ଲେଖିପାରିବା, କେମିତି ଲେଖିବା ନା କେ ଏଲ୍ ସରଳରେଖା ସମାନ୍ତର ଏସ୍ ଟି ସରଳରେଖା ମଧ୍ୟ ଲେଖିବା। କିନ୍ତୁ ଏଇ ନ ଲେଖିକି, ସମାନ୍ତର ନ ଲେଖିକି ଆମେ ମଧ୍ୟ କେ ଏଲ୍ ସମାନ୍ତର ଏସ୍ ଟି ମଧ୍ୟ ଲେଖିପାରିବା। ଅର୍ଥାତ୍ ଏଇ ସମାନ୍ତର ବଦଳ ଏଇ ଚିହ୍ନଟା ଦେବା। ଏଥିରୁ ଆମେ ଜାଣିଲେ ଯେ ଏଇ ଚିହ୍ନଟା ହେଉଛି ସମାନ୍ତର ଚିହ୍ନ। ସମାନ୍ତର ନ ଲେଖିକି ମଧ୍ୟ ଏଇ ଚିହ୍ନ ଦେଇକି ମଧ୍ୟ ଆମେ ଭାବକୁ ପ୍ରକାଶ କରିପାରିବା। ତ ଦେଖିଲା ଦୁଇଟି ସମାନ୍ତର ସରଳରେଖାକୁ ଆଉ ଗୋଟିଏ ସରଳରେଖା ଛେଦ କରୁଛି। ଯଦି ଛେଦ କରୁଛି, ଇଏ ଗୋଟେ ମଧ୍ୟ ସରଳରେଖା ଧରିବା, ଇଏ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ। ଏଇ ଯୋଉ ସରଳରେଖା ଛେଦ କରୁଛି, ଆକୁ କୁହାଯାଏ ଏଇ କେ ଏଲ୍ ସରଳରେଖା ଆଉ ଏସ୍ ଟି ସରଳରେଖା କୁ ପି ଏନ୍ ଗୋଟେ ସରଳରେଖା ଛେଦ କରୁଛି। ଏହି କେସରେ ବା ଏହିଥିରେ ଦେଖିବ ଯେ ପି ଏନ୍ କୁ ଛେଦକ ସରଳରେଖା କୁହାଯାଏ। କଣ ଛେଦକ ସରଳରେଖା କୁହାଯାଏ? ଏଇ କେ ଏଲ୍ ଆଉ ଏସ୍ ଟି ସମାନ୍ତର ସରଳରେଖାକୁ ପି ଏନ୍ ସରଳରେଖା ଛେଦ କରୁଥିବା ହେତୁ ଆକୁ କୁହାଯାଏ ଛେଦକ ସରଳରେଖା। ଏଇଠି ଦେଖିବା ପି କ୍ୟୁ ସରଳରେଖା ଆଉ ଏ ପି ସରଳରେଖା ପରସ୍ପରକୁ ଛେଦ କରୁଥିବା ହେତୁ ଏମାନଙ୍କୁ ମଧ୍ୟ କୁହାଯାଏ ଛେଦି ସରଳ ରେଖା ବା ପରସ୍ପର ଛେଦି ସରଳ ରେଖା। ଏଇଠି ଗୋଟେ ଦେଖିବା କଥା ହେଲା ଯେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଆକୁ ହେଲା ପରସ୍ପର ଛେଦି ସରଳ ରେଖା। ଯେ ଆମେ ଆଜି ଗୋଟେ ଜିନିଷ ଶିଖିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅଧିକା ବିନ୍ଦୁରେ ଛେଦ କରିପାରିବେନି। କିନ୍ତୁ ଏଇଠି ଲକ୍ଷ୍ୟ କର, ତିନୋଟି ସରଳରେଖା ପରସ୍ପରକୁ ଏଠି ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି। ମଧ୍ୟ ଏଠି ଦେଖେଇ ପାରିବି ଯେ ତିନୋଟି ସରଳରେଖା ପରସ୍ପରକୁ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରିଥାନ୍ତି। ପୁନଶ୍ଚ ତିନୋଟି ସରଳରେଖା ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିଥାନ୍ତି। ପୁଣି ଆଉ ଗୋଟିଏ ଲକ୍ଷ୍ୟ କର ଯେ ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ଏଇଠି ଲକ୍ଷ୍ୟ କର ଯେ ତିନୋଟି ସରଳରେଖା ପରସ୍ପରକୁ ତିନୋଟି ବିନ୍ଦୁରେ ଛେଦ କରି ଅଛନ୍ତି। ତେଣୁ ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ, ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତିନୋଟି ସରଳରେଖା କଥା କହିଲି। ଦୁଇଟି ସରଳରେଖା ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଏଇଠି ଗୋଟେ ପାର୍ଥକ୍ୟ, ଏଠି ଦୁଇଟି ସରଳରେଖା ବେଶୀ କମ ଗୋଟିଏ, କିନ୍ତୁ ତିନୋଟି ସରଳରେଖାରେ କମ ହେଲା ଗୋଟିଏ, ବେଶୀ ତିନୋଟି। ଆମେ ଜାଣିବା ପୁଣି ସରଳରେଖା ସଂଖ୍ୟା ବଢ଼ିଲେ ଯଦି ଆମେ ତାଙ୍କୁ ପରସ୍ପରକୁ ଛେଦ କରେଇବା, ତାଙ୍କର ବିନ୍ଦୁ ସଂଖ୍ୟା ମଧ୍ୟ ବଢ଼ିବ। ଅତି କମରେ ସମସ୍ତଙ୍କର ଗୋଟିଏ ହେଇପାରିବ, କିନ୍ତୁ ଅତି ବେଶୀରେ ଅନେକ ମଧ୍ୟ ହେଇପାରିବ। ହଁ, ଏଠି ଗୋଟେ ଦେଖିବା ଯେ ଆମେ ପ୍ରକୃତରେ ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛି, ତିନୋଟି ସରଳରେଖା ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି, ପୁଣି ଚାରୋଟି ସରଳରେଖା ପରସ୍ପରକୁ କେତେ ବିନ୍ଦୁରେ ଛେଦ କରୁଛନ୍ତି, ଏଠି ଗୋଟେ ଚିତ୍ର କରିକି ଦେଖିବା। ଦେଖନ୍ତୁ, ଏଠି ଦୁଇଟି ସରଳରେଖା ଛେଦ କରୁଛି, ଏଠି ତିନୋଟି ସରଳରେଖା ଛେଦ କରୁଛି, ଏଠି ହଉଛି ଚାରୋଟି ସରଳରେଖା ଛେଦ କରୁଛି। ଛେଦ କରୁଛି। ଦେଖ, ଦୁଇଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛେ, ତିନୋଟି ସରଳରେଖା ତିନୋଟି ବିନ୍ଦୁରେ ଛେଦ କରୁଛେ। ଏଠି ଦେଖ ଚାରୋଟି ସରଳରେଖା, ଏକ ସରଳରେଖା, ଦୁଇ ସରଳରେଖା, ତିନି ସରଳରେଖା, ଆଉ ଏଇଟା ଗୋଟେ ଚାରି ସରଳରେଖା। ଏ ଚାରୋଟି ସରଳରେଖା ପରସ୍ପରକୁ ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ଏଠି ଦେଖ, ଗୋଟିଏ ବିନ୍ଦୁରେ, ଏଠି ତିନି ବିନ୍ଦୁ, ଏଠି ହେଲା 1, 2, 3, 4, 5, 6, ଏଠି 6 ବିନ୍ଦୁ। ତେଣୁ ମୋ କହିବା କଥା ହେଲା ଯେ ସରଳରେଖା ସଂଖ୍ୟା ବଢ଼ିବା ସହିତ ବିନ୍ଦୁ ମାନେ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଏମିତି ଆମେ ସବୁ ସାଧାରଣ ବିନ୍ଦୁ ଜାଣିବାକୁ ହେଲେ ଏମିତି ରେଖା ଟାଣିବା ଏବଂ ଗଣିବା। ପରୀକ୍ଷାରେ ପଡ଼ିବ, 10ଟି ସରଳରେଖା ଯଦି ଆମେ ଅଙ୍କନ କରିବା, ଅତି ବେଶୀରେ କେତେଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଏମିତି ଆମେ 10ଟି ସରଳରେଖା ଟାଣିବା, ତାଙ୍କ ବିନ୍ଦୁ ଗଣିବା, ଆଉ ସେଥିପାଇଁ ଆମର ବହୁତ ସମୟ ମଧ୍ୟ ନଷ୍ଟ ହେବ। ତେଣୁ ୟାକୁ ଜାଣିବା ପାଇଁ ଗୋଟେ ଲକ୍ଷ୍ୟ କର, ଏଥିରେ ଦୁଇଟି ସରଳରେଖା ହେଲା ଗୋଟିଏ ବିନ୍ଦୁ, ତିନୋଟି ହେଲା ତିନୋଟି ବିନ୍ଦୁ। ୟାର ଦେଖ, ଗୋଟିଏ ସରଳରେଖା ଗୋଟେ ସୂତ୍ର ହଉଛି 1। ଦେଖିବା, ଆମେ 10ଟି ସରଳରେଖା କଥା କହିଥିଲେ, ତେଣୁ 10ଟି ସରଳରେଖା ହେଲେ ତାହେଲେ ୟାର ଗୋଟେ ସୂତ୍ର ହେଲା ତାହେଲେ 10ଟି ସରଳରେଖା ପରସ୍ପରକୁ ଅତି ବେଶୀରେ 45ଟି ବିନ୍ଦୁରେ ଛେଦ କରିବେ, ବା ସେଇ 10ଟି ସରଳରେଖା ପରସ୍ପରକୁ ଯଦି ଛେଦ କରନ୍ତି, ଅତି ବେଶୀରେ 45ଟି ସାଧାରଣ ବିନ୍ଦୁ ବାହାରିବ। କିନ୍ତୁ ଅତି କମରେ ସେମାନେ ଗୋଟିଏ ବିନ୍ଦୁରେ ମଧ୍ୟ ଛେଦ କରିପାରିବେ। 10ଟି ସରଳରେଖା ଏମିତି ଲଗେଇ ଲଗେଇ 10ଟା ଟାଣିପାରିବ, ଗୋଟିଏ ବିନ୍ଦୁରେ ସମସ୍ତେ ଛେଦ କରିବେ। ତ ସରଳରେଖା ଉପରେ ମୁଁ ତମକୁ କିଛି ଧାରଣା ଦେଲି। ତ ୟା ପରବର୍ତ୍ତୀ ଆମେ ଆସିବା ରଶ୍ମି ଉପରେ। ଆଜି ପାଇଁ ତୁମମାନଙ୍କୁ ରେଖା ଉପରେ କିଛି ପ୍ରଶ୍ନ ଦଉଛି, ତାହା କର।